ନମସ୍କାର। ଆଜି ଏହି ଭିଡିଓରେ ଖୁବ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ନିମନ୍ତେ ଉପସ୍ଥିତ ହୋଇଅଛି। ଦେଖନ୍ତୁ, 2021 ମସିହାର ସେପ୍ଟେମ୍ବର ମାସଟି ଖୁବ ଇମ୍ପୋର୍ଟାଣ୍ଟ, କାରଣ ସିଂହରେ ସ୍ୱଗୃହୀ ରବି, କନ୍ୟାରେ ବୁଧ ଭଦ୍ର ନାମକ ମହାପୁରୁଷ ଯୋଗ ସୃଷ୍ଟି କରିକି ନିଜେ ତାଙ୍କ ମୂଳ ତ୍ରିକୋଣରେ ଉପସ୍ଥିତ ଅଛନ୍ତି। ତୁଳାରେ ମଧ୍ୟ ମାଲବ୍ୟ ମହାପୁରୁଷ ଯୋଗ ସୃଷ୍ଟି କରିକି ଶୁକ୍ର ନିଜ ଘରେ ମୂଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଶନି ତାଙ୍କ ନିଜ ଘରେ ମକରରେ ଶଶ ମହାପୁରୁଷ ରାଜଯୋଗ ସୃଷ୍ଟି କରୁଛନ୍ତି। ବୃଷରେ ଉଚ୍ଚସ୍ଥ ରାହୁ ଏବଂ କେତୁ ମଧ୍ୟ ବିଛାରେ ଖୁବ କମ୍ଫର୍ଟେବଲ। କେବଳ ଦେବଗୁରୁ ବୃହସ୍ପତିଙ୍କୁ ଛାଡିଦେଲେ ଅନ୍ୟ 7ଟି ଗ୍ରହ ଏଭଳି ଉଚ୍ଚ ଅବସ୍ଥାରେ ଥିବା ହେତୁ ରାଜଯୋଗ ଏବଂ ରାଜଭୋଗ ପ୍ରଦାନକାରୀ ହେବା କଥା। ତେବେ ସମୟର ବିଡ଼ମ୍ବନା ଦେଖନ୍ତୁ, ବୁଧଙ୍କ ଉପରେ ରାହୁଙ୍କର ଦୃଷ୍ଟି ରହୁଛି, ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଛି। ପୁଣି ସେପ୍ଟେମ୍ବର 6 ତାରିଖରୁ ମଙ୍ଗଳ ତାଙ୍କ ମିତ୍ର ରାଶି ସିଂହକୁ ଛାଡି ଦେଇକି ତାଙ୍କ ଶତ୍ରୁ ରାଶି କନ୍ୟା ରାଶିରେ ଆସିକି ପ୍ରବେଶ କରିଯିବେ। ଫଳରେ କଣ ହବ, ମଙ୍ଗଳ ତ ଏମିତି ପୀଡିତ ଅଛନ୍ତି, ଶୁକ୍ର ମଧ୍ୟ ପାପ କର୍ତ୍ତରୀ ଦୋଷରେ ଫସିଯିବେ। ଅଲରେଡି ଶନିଙ୍କର ଦୃଷ୍ଟି ତାଙ୍କ ଉପରେ ଅଛି। ପରାକ୍ରମୀ ମଙ୍ଗଳ ଅସ୍ତ ରହିବାଟା ନା ଦେଶ ପାଇଁ ନା ନିଜ ପାଇଁ କେବେ ହେଲେ ଭଲ କଥା ନୁହେଁ। ତେବେ ହାରାହାରି 5ଟି ଗ୍ରହଙ୍କର ବଡ ପରିବର୍ତ୍ତନ ହେବାକୁ ଯାଉଛି ଏଇ ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର 5 ତାରିଖ ଦିନ ଶୁକ୍ର କନ୍ୟାରୁ ତାଙ୍କ ନିଜ ରାଶି ତୁଳାରେ ପ୍ରବେଶ କରିଯିବେ। ସେପ୍ଟେମ୍ବର 6 ତାରିଖ ଦିନ ସିଂହଙ୍କୁ ଛାଡିକି ମଙ୍ଗଳ କନ୍ୟାରେ ପ୍ରବେଶ କରିବେ। ସେପ୍ଟେମ୍ବର 16-17 ବେଳକୁ ସିଂହଙ୍କୁ ଛାଡିକି ସୂର୍ଯ୍ୟ ଆସିଯିବେ ଆମର କନ୍ୟାଙ୍କୁ। ଗୋଟେ ଆହୁରି ବଡ ପରିବର୍ତ୍ତନ ଯୋଉଟା ସେପ୍ଟେମ୍ବର 14 ତାରିଖରେ ହଉଛି, କୁମ୍ଭରେ ଯୋଉ ବୃହସ୍ପତି ଉପସ୍ଥିତ ଅଛନ୍ତି, ସେ ବକ୍ରି ଥିଲେ, ସେ ସେପ୍ଟେମ୍ବର 14 ତାରିଖ ଦିନ ମକରରେ ତାଙ୍କ ନୀଚ ରାଶିରେ ପ୍ରବେଶ କରି ଶନି ସହିତ ଉପସ୍ଥିତ ହେବେ। ତେବେ ବୃଷସ୍ଥ ରାହୁଙ୍କର ମକର ରାଶିକୁ ଦୃଷ୍ଟି ରହିବ ଉଭୟ ବୃହସ୍ପତି ଆଉ ଶନିଙ୍କ ଉପରେ। ଅଧିକ ବିଚାର୍ଯ୍ୟର ବିଷୟ ଏହା ଯେ କାଳ ପୁରୁଷଙ୍କ ଅଙ୍ଗର ଷଷ୍ଠ ଭାବ ହଉଛି କନ୍ୟା ରାଶି, ସେଇଠି ରବି ବୁଧ ମଙ୍ଗଳ ଉପସ୍ଥିତ ରହିବେ। ଯୋଉମାନେ ଜ୍ୟୋତିଷୀୟ କିଛି ଜ୍ଞାନ ରଖନ୍ତି ବା ବିଶ୍ୱାସ ରଖନ୍ତି, ଏଇ ସବୁ କଥା ଠିକ ଠିକ ବୁଝିପାରିବେ, ଯୋଉଟା କି ମୁଁ ପୁରା ଡିଫାଇନ କରିକି ତାଙ୍କୁ ଦଉଛି, ଟୋଟାଲି ଏଲାବୋରେଟ କରିକି କହୁଛି, ଯୋଉଟା କି ଏଇ କନ୍ୟାରେ ସେମାନେ ରହିବା ଫଳରେ ରବି ବୁଧ ଆଉ ମଙ୍ଗଳ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିବ। ରହିବା ଫଳରେ କଣ ହବ ନା, ସେପ୍ଟେମ୍ବର 14ରୁ ଆର୍ଥିକ ପରିସ୍ଥିତିର ଧୀରେ ଧୀରେ ସୁଧାର ଆସିବ। ମାତ୍ର ରାହୁଙ୍କ ଦୃଷ୍ଟିଟା ଯେହେତୁ ରହୁଛି, ସମାଜରେ ନାନା ଅନୈତିକ କାର୍ଯ୍ୟ ବଢିଯିବ। ଏଇ ସବୁ ଯୋଉ କମ୍ବିନେସନ ଘଟୁଛି, ସେଥିପାଇଁ ହାରାହାରି ଏଇଆ କହିବି, କଳି ଗଣ୍ଡଗୋଳ, ଅଶାନ୍ତି, ବିଦ୍ରୋହ, ଅରାଜକତା, ରୋଗ, ବିଭିନ୍ନ ପ୍ରକାର ରୋଗ ଆସିକି ମଣିଷଙ୍କୁ ଟେନସନ ଦବ। ସମାଜ ପାଇଁ ଭଲ ସମୟ ନୁହେଁ। ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷର ଶତ୍ରୁତା ଆସିକି ଦେଖାଦବ। ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ବିଲକୁଲ ଭଲ ସମୟ ନୁହେଁ। ଏଣୁ ଏଇଟା ନକାରାତ୍ମକ ସମୟ। ଯେବେ ଯେବେ ଅର୍ଥାତ୍ 60-70 ବର୍ଷରେ ମକରରେ ଯେବେ ଯେବେ ଶନି ଆଉ ବୃହସ୍ପତି ଏକାଠି ହୋଇଛନ୍ତି, ସେବେ ସେବେ ନାନା ପ୍ରକାର ବିପର୍ଯ୍ୟୟ ଦେଖାଦେଇଛି। ଖାଦ୍ୟ ସାମଗ୍ରୀରେ ହଠାତ୍ ଗୋଟେ ରେଟ୍ ବଢିଯିବା, ସୁନା ରୂପା ତେଲ କୋଇଲା ଏଇ ସବୁ ଅତି ମହଙ୍ଗା ହଉ ବା ହଠାତ୍ରେ ମାର୍କେଟ ପ୍ରାଇସ୍ ଟା ଫଲ୍ କରୁ, ନ୍ୟୁନ ହେଇଯିବ ରେଟ୍ ଟା। ଯେହେତୁ ରାହୁଙ୍କର ଦୃଷ୍ଟିଟା ରହୁଛି, ଏଥିରେ ଆହୁରି ସବୁ ଖରାପ ଘଟଣା ଘଟିବ। ଏମିତି ପ୍ଲାନିଂଙ୍କର ଯେହେତୁ ପରିବର୍ତ୍ତନ ହଉଛି, ଆହୁରି ପ୍ରାକୃତିକ ବିପର୍ଯ୍ୟୟ ଗୁଡା, ଏ ତ ଗଲା ସାମାଜିକ ଅସୁବିଧା କଥା। ବର୍ଷା ଦିନ ସରିଗଲାଣି, କିନ୍ତୁ ବହୁତ ବେଶୀ ବର୍ଷା ହବ ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ବିଲକୁଲ ବର୍ଷା ହବ ନାହିଁ। ଜଳ ଦ୍ଵାରା ଆହୁରି କ୍ଷୟକ୍ଷତି ହେବ। ଭୂମିକମ୍ପ ନିଶ୍ଚିତ ହବ, ବଡ ବଡ ତୁଫାନ ଆସିବ, ବନ୍ୟା, ବାତ୍ୟା, ଆକ୍ସିଡେଣ୍ଟ କେସ୍ ଗୁଡାକ ବହୁତ ଆସିବ। ଧନ ଜୀବନ ଭାରି ପ୍ରଭାବିତ ହବ। ଆଗରୁ କହିଛି ଅନ୍ୟ ଭିଡିଓ ଗୁଡାକରେ ବି ଯେ ସମୟ ବିଲକୁଲ ଭଲ ନୁହେଁ।
ଏଣୁ ଏଇଟା ଅକ୍ଟୋବର ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଦେଶ ଭାରତର ଲଗ୍ନ ହଉଛି ବୃଷ ଲଗ୍ନ, ଯୋଉଠି କି ରାହୁ ବିରାଜିତ ଅଛନ୍ତି, ସେ ପୁଣି ଚନ୍ଦ୍ରମାଙ୍କ ନକ୍ଷତ୍ରରେ। ସେ ଅକ୍ଟୋବର ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ରାହୁ ରହିବେ। ଏଣୁ ପ୍ରତିଟି ଗ୍ରହଙ୍କର ଏଇଭଳି ଯୋଉ ନକାରାତ୍ମକ ଦିଗ ମୁଁ ଦେଖିପାରୁଛି, ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଗୋଟେ ଘଡିସନ୍ଧିର ମୁହୂର୍ତ୍ତ ଦେଇକି ଆମକୁ ଗତି କରିବାକୁ ପଡିବ। ପ୍ରତି ପଦେ ପଦେ ସଜାଗ ନ ରହିଲେ ନିଜର ହିଁ ବହୁତ କ୍ଷୟକ୍ଷତି ହବ। ତେବେ ହାରାହାରି ଆମେ ଜାଣିଲେ କେମିତି କଣ ଘଟଣା ଘଟିବ। ପୂର୍ବ ଭିଡିଓ ଗୁଡାକରେ ମୁଁ କହିଥିଲି କେତେ ବେଶୀ ଜଳ ରିଲେଟେଡ ପ୍ରୋବ୍ଲେମ ଗୁଡାକ ଦେଖାଦବ, ସେୟା ହିଁ ହେଇଛି ଏ ବର୍ଷ। ଏବେ ଆସନ୍ତୁ ଆମେ 12 ରାଶିଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କରିନେବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କ ପାଇଁ ଉତ୍ଥାନ ପତନ ମଧ୍ୟରେ ଗତି କରିବେ ଏଇ ସେପ୍ଟେମ୍ବର ମାସଟି। ଆପଣ ସମୟ ସେତେ ବେଶୀ ଭଲ ନୁହେଁ। ସ୍ୱାସ୍ଥ୍ୟ ଆଉ ଦାମ୍ପତ୍ୟ ପାଇଁ ଆଉ ନିଜର ମାନସିକ ସ୍ଥିତି ପାଇଁ ମଧ୍ୟ ସମୟ ବିଲକୁଲ ଭଲ ନୁହେଁ। କେବଳ ଯୋଉମାନେ ଚାକିରିଆ, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ କର୍ମକ୍ଷେତ୍ର ପାଇଁ। ଏଣୁ ଦିନଚର୍ଯ୍ୟା ଠିକ ରଖିକି ନିୟମିତ ନିଶ୍ଚିତ ରୂପରେ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ଶ୍ରୀ ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରି ଦିନ ଆରମ୍ଭ କରନ୍ତୁ। ଏବେ ଜାଣିବା ବୃଷ ରାଶି ବା ବୃଷ ଲଗ୍ନଙ୍କ ବିଷୟରେ। ଏଇ ସେପ୍ଟେମ୍ବର ମାସରେ ଗୁଡାଏ ଅନଏକ୍ସପେକ୍ଟେଡ ଗେନ୍ ଆପଣ କରିଯିବେ, ଅପରଚୁନିଟି ଆପଣଙ୍କୁ ଆସିକି ପହଞ୍ଚିଯିବ। କିନ୍ତୁ ସ୍ୱାସ୍ଥ୍ୟ ଆଉ ଦାମ୍ପତ୍ୟ ପାଇଁ ଏଇ ଦିଟା ଯାକ ପାଇଁ ନକାରାତ୍ମକ ଦିଗ ଦେଖାଉଛି, ତାକୁ ନିଶ୍ଚୟ ଜଗିକି ଚଳିବାକୁ ପଡିବ। ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ, ଗୁଡାଏ ଅଶୁଭତ୍ୱ ଖଣ୍ଡନ ହେଇଯିବ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ବିଷୟରେ। ଏଇ ମାସଟି ନିଜକୁ ଖୁବ ଅସୁରକ୍ଷିତ ଏବଂ ନିପାରିବା ପଣିଆ ଆପଣଙ୍କର ଅନୁଭବ ହେବ, କାରଣ ପରିବାରରେ ଅଯଥା ଗୁଡାଏ ଅଶାନ୍ତି ଦେଖାଦବ। ନିଜ ସ୍ୱାସ୍ଥ୍ୟ ବିଲକୁଲ ଠିକ ରହିବ ନାହିଁ। ଇଭିନ୍ ସେପ୍ଟେମ୍ବର 14 ପରେ ଜବ୍ ସେକ୍ଟରରେ ମଧ୍ୟ ଆପଣ ଯୋଉ ଫିଲ୍ଡରେ ଜବ୍ କରୁଛନ୍ତି ସେଥିରେ ଡିଷ୍ଟର୍ବାନ୍ସ ଦେଖାଦବ। ଅବଶ୍ୟ ଗୁଡାଏ କାମ ଆପଣଙ୍କର ହେଇଯିବ, ଯୋଉ କାମ ସବୁ ଅଟକିକି ରହିଛି, ପଇସା ଆସିବ। ତଥାପି କହିବି ସମୟ ନିଜ ସପକ୍ଷରେ ନାହିଁ। ଦିନଚର୍ଯ୍ୟା ଠିକ ନ କରିକି ଚଳିଲେ ଉଦ୍ବେଗ ଜନିତ ରହିବ ସ୍ଥିତି। ଏବେ ଜାଣିବା କର୍କଟ ରାଶି ବା କର୍କଟ ଲଗ୍ନଙ୍କ ବିଷୟରେ। ଆପଣଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ପରିଶ୍ରମ ବଢେଇ ଦବ ଏଇ ଗୋଚରର ଅବଧି କାଳ। ଯୋଉମାନେ ବିଜନେସ କରୁଛନ୍ତି, ବେପାରୀ ବର୍ଗଙ୍କ ପାଇଁ ସମୟ ବହୁତ ଭଲ, କିନ୍ତୁ କଞ୍ଜୁଗାଲ ଲାଇଫ ପାଇଁ, ପାର୍ଟନରସିପ ପାଇଁ ଏ ସମୟ ଜମା ଭଲ ନୁହେଁ। ତେବେ କହିବି ହାରାହାରି ଆପଣ ମିଶ୍ରିତ ଫଳ ଲାଭ କରିବେ। ଶ୍ରୀ ମହାଦେବଙ୍କର ପୂଜା ଅର୍ଚ୍ଚନା କରି ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ସିଂହ ରାଶି ବା ସିଂହ ଲଗ୍ନଙ୍କ ବିଷୟରେ। ଏ ମାସରେ ଯେକୌଣସି ଉପାୟରେ ସେଭିଙ୍ଗସ ନିଶ୍ଚିତ ବଢିଯିବ, ଆପଣଙ୍କର ଧନ ଆସିବ, ଶତ୍ରୁ ପରାଜିତ ହେବେ। କିନ୍ତୁ ଦୁର୍ଘଟଣା, ଏ ଆକ୍ସିଡେଣ୍ଟ, ଗାଡି ମଟର ରିଲେଟେଡ ଆକ୍ସିଡେଣ୍ଟ ବା କୌଣସି ଅପରେସନ ହବାର ଚାନ୍ସ ରହୁଛି। ଟିକେ ସଂଯତ ହୋଇ ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କନ୍ୟା ଲଗ୍ନ ବା କନ୍ୟା ରାଶିଙ୍କ ବିଷୟରେ। ଦୀର୍ଘ ଦିନ ପରେ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ସମୟର ସଦୁପଯୋଗ କରନ୍ତୁ, ଧନ ଆସିବ, ନହେବା କାମ ବି ଆପଣ ଛାଏଁ ହେଇଯିବ। କେବଳ ପାର୍ଟନର ସ୍ୱାସ୍ଥ୍ୟ ଏବଂ ନିଜ ମନକୁ ଜଗିକି ଚଳନ୍ତୁ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ପ୍ରଥମରୁ କହି ରଖେ, ସ୍ୱାସ୍ଥ୍ୟ ପ୍ରତି ସାବଧାନ। କିନ୍ତୁ ନୂଆ ଘର, ନୂଆ ଗାଡି, ନୂଆ ଜାଗା କିଣିବାର ଥିଲେ ଚାନ୍ସ ରହୁଛି, ଆପଣ କରିପାରିବେ। ପରିବାରରେ ଅଯଥା କଳହ, ଅଶାନ୍ତି ଆଉ ରୋଗ ବୃଦ୍ଧି ହବାର ଜଣାଯାଏ। ପାର୍ଟନରର ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ପଇସା ପତ୍ରରେ ଅସୁବିଧା ନହେଲେ ମଧ୍ୟ ଅନ୍ୟ କୌଣସି ଦିଗ ମତେ କାହିଁ ବିଶେଷ ଭଲ ଦେଖାଯାଉ ନାହିଁ। ପଇସାଟା କେବଳ ଆସିବ, ତା ନହେଲେ ପ୍ରାୟ ସବୁ ଦିଗରୁ ଅଯଥା କଷ୍ଟ ପାଇବେ ଆପଣ। ତେବେ ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ ସେତେ ବେଶୀ ମଙ୍ଗଳ। ଏବେ ଜାଣିବା ବିଛା ରାଶି ବା ବିଛା ଲଗ୍ନଙ୍କ ବିଷୟରେ। ଯଦିଓ କିଛି କାଂଶରେ ଲାଭାନ୍ୱିତ ହବାର ଚାନ୍ସ ରହୁଛି, କୌଣସି ନା କୌଣସି କାରଣରୁ ଆପଣଙ୍କୁ ଲାଭ ମିଳିଯିବ। ପରିବାର ମାନେ ନିଜ କୁଟୁମ୍ବ, ନିଜ ସନ୍ତାନ ଏବଂ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଆପଣ ବିବ୍ରତ ରହିବେ, ଉଦ୍ବେଗ ଜନିତ ରହିବ ଆପଣଙ୍କ ସ୍ଥିତି।
ତେବେ ନିଜକୁ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟଗତ ବିଭିନ୍ନ କଷ୍ଟ ଭୋଗିବାର ଜଣାଯାଏ। ଯେତେ ବେଶୀ ସାତ୍ବିକ ଭାବରେ ଚଳିପାରିବେ, ଗୁଡାଏ ରିଷ୍ଟ ଆଉ କଷ୍ଟ ଖଣ୍ଡନ ହୋଇଯିବ, ଆଟଲିଷ୍ଟ ମାନସିକ ଶାନ୍ତି ନିଶ୍ଚିତ ମିଳିଯିବ। ଏବେ ଜାଣିବା ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ପାର୍ଟନର ଠାରୁ ସାହାଯ୍ୟ ପାଇ ଆଗକୁ ବଢିବାର ବେଳ ଇଏ, ଧନ ଏବଂ ସୁଖ ପାଇବାର ବେଳ ଇଏ ଆପଣଙ୍କର। ତଥାପି ଲଗ୍ନପତି ବୃହସ୍ପତି ଯେହେତୁ ନିଚସ୍ଥ ହଉଛନ୍ତି ଏବଂ ଦ୍ୱାଦଶରେ କେତୁ ରହୁଛନ୍ତି, ସ୍ୱାସ୍ଥ୍ୟଗତ ନାନା ସମସ୍ୟା ଦେଖାଦବ ଆପଣଙ୍କର। ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ, ସେତେ ବେଶୀ ମଙ୍ଗଳ ଶାନ୍ତି ଲାଭ କରିବେ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ଯଦିଓ ଆପଣଙ୍କ ଲଗ୍ନପତି ଲଗ୍ନରେ ଅବସ୍ଥିତ, ତଥାପି ଦ୍ୱାଦଶପତି ସଙ୍ଗରେ ସଂଯୋଗ ହେବା ହେତୁ ଏବଂ ରାହୁର ଦୃଷ୍ଟି ହେତୁ ଶାରୀରିକ କଷ୍ଟ ଏବଂ ମାନହାନି ହେବାର ମଧ୍ୟ ଜଣାଯାଏ। ତେବେ ଭାଗ୍ୟ ଅନୁକୂଳ ରହୁଛି, କଷ୍ଟରୁ ବାହାରି ଆସିପାରିବେ ଆପଣ। ଏଣୁ ମୋଟାମୋଟି କହିବି, ଆପଣ ଏଇ ମାସରେ ମିଶ୍ରିତ ଫଳ ଲାଭ କରିବେ। ଶିବ ଆରାଧନା କରି ଦିନଚର୍ଯ୍ୟା ଠିକ ରଖି ଚଳିବାକୁ ହେବ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ସମୟ ବିଲକୁଲ ଆପଣଙ୍କ ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ସହ ପରିବାରର ବିଭିନ୍ନ ସମସ୍ୟା ଆସି ଉପସ୍ଥିତ ହେବ। ଧନ କ୍ଷତି ମଧ୍ୟ ହବାର ଜଣାଯାଏ। ମାନସିକ ଅଶାନ୍ତି ବହୁତ ବଢିଯିବ। ତେବେ ନିଜ ଅହଙ୍କାର ଏବଂ ଜିଦ୍ ଛାଡି ନର୍ମାଲ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ। ଆଗକୁ ନିଶ୍ଚୟ ସମୟରେ ସୁଧାର ଆସିବ। ନିଜକୁ ସମ୍ଭାଳିକି, ନିଜକୁ ଆଡଜଷ୍ଟ କରିକି ଚଳିବାର ବେଳ ଇଏ। ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ, ଶିବ ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ବିଷୟରେ। କିଛି କାଂଶରେ ଗୁଡାଏ ଆଶା ଏବଂ କାମ ଯଦିଓ ଆପଣଙ୍କର ପୂରଣ ହେବ, ତଥାପି ସ୍ୱାସ୍ଥ୍ୟ ଆଉ ଦାମ୍ପତ୍ୟ ପାଇଁ ସମୟ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ତ ବିଲକୁଲ ଭଲ ରହିବ ନାହିଁ। ଅଷ୍ଟମପତି ଅଷ୍ଟମରେ ଶୁକ୍ର, ସପ୍ତମରେ ଏତେ ଗୁଡାଏ ଗ୍ରହ, ଏଣୁ ଆପଣଙ୍କର ଲଗ୍ନପତି ମଧ୍ୟ ଆସିକି ଏକାଦଶରେ ନିଚସ୍ଥ। ସାବଧାନ ହେଇକି ଚଳନ୍ତୁ, ସମୟ ଅନୁକୂଳ ନୁହେଁ। ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ, ସେତେ ବେଶୀ ମଙ୍ଗଳ। ତେବେ ଆଜି ପାଇଁ ଏତିକି ଗୁଡାଏ ଇନଫରମେସନ ଆପଣ ମାନଙ୍କୁ ଦବାର ଥିଲା। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।